ଅଜଣା ବସ୍ତୁ ମାଡ଼ି ଆସୁଛି ପୃଥିବୀ ଆଡ଼କୁ, ଦାବି କରିଛନ୍ତି ହାର୍ଭାର୍ଡର ଜଣେ ପ୍ରଫେସର। ସବୁକିଛି ଧ୍ୱଂସ କରିପାରେ ଏହି ବସ୍ତୁ।
ବ୍ରହ୍ମାଣ୍ଡ ସର୍ବଦା ରହସ୍ୟରେ ପରିପୂର୍ଣ୍ଣ, ଯାହା ବିଷୟରେ ଆମେ ପ୍ରତିଦିନ ଶୁଣିବାକୁ ଏବଂ ପଢ଼ିବାକୁ ପାଉଛୁ। କିନ୍ତୁ ଏହି ରହସ୍ୟ ମଧ୍ୟରୁ ସବୁଠାରୁ ବଡ଼ ରହସ୍ୟ ହେଉଛି, ଆମେ ଏକା ଅଛୁ ନା ଅନ୍ୟ କୌଣସି ସଭ୍ୟତା ଏହି ବିଶାଳ ବ୍ରହ୍ମାଣ୍ଡରେ ଅଛି? ଏବେ ଏପରି ଏକ ଘଟଣା ଘଟିଛି, ଯାହା ଏହି ପ୍ରଶ୍ନକୁ ପୁଣି ଆଲୋଡ଼ନକୁ ଆଣିଛି। ଅର୍ଥାତ୍ ଏକ ଅଜଣା ବସ୍ତୁ ମହାକାଶରୁ ପୃଥିବୀ ଆଡ଼କୁ ବହୁତ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏ ସମ୍ପର୍କରେ ହାର୍ଭାର୍ଡରେ ଜଣେ ପ୍ରଫେସର ଦାବି କରିଛନ୍ତି ଯେ ଏହା ଏକ ଏଲିଏନ୍ ସ୍ପେସ୍ କ୍ରାଫ୍ଟ ହୋଇପାରେ, ଯାହା ଆମକୁ ରକ୍ଷା କରିପାରେ କିମ୍ବା ଆମକୁ ଧ୍ୱଂସ କରିପାରେ। ହାର୍ଭାର୍ଡର ପ୍ରଫେସର ଅଭି ଲୋଏବ୍ ଏହି ରହସ୍ୟମୟ ବସ୍ତୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବୈଜ୍ଞାନିକମାନେ ଏହି ଏଲିୟନ୍ ବସ୍ତୁକୁ ନେଇ ଭିନ୍ନ ଭିନ୍ନ ଅନୁମାନ କରାଯାଉଛି। ଏହାକୁ 3I atlas ନାମ ଦିଆଯାଇଛି। କିଛି ବୈଜ୍ଞାନିକ ଏହାକୁ ଏକ ଧୂମକେତୁ ବୋଲି ବିବେଚନା କରୁଛନ୍ତି, ଯେତେବେଳେ କିଛି ଏହାକୁ ଏକ ସାଧାରଣ ମହାକାଶୀୟ ପିଣ୍ଡ ବୋଲି ବିବେଚନା କରୁଛନ୍ତି। କିନ୍ତୁ ପ୍ରଫେସର ଲୋଏବ୍ ବିଶ୍ୱାସ କରନ୍ତି ଯେ ଏହା କିଛି ଟେକ୍ନିକ୍ ଡିଜାଇନର ଫଳାଫଳ ହୋଇପାରେ। ପ୍ରଫେସର ଲୋଏବ୍ ଭବିଷ୍ୟବାଣୀ କରିଛନ୍ତି ଯେ ଏହି ଯାନ 21 ନଭେମ୍ବରରୁ 5 ଡିସେମ୍ବର 2025 ମଧ୍ୟରେ ପୃଥିବୀରେ ପହଞ୍ଚିପାରେ। ନାସା ମଧ୍ୟ ରହସ୍ୟମୟ ବସ୍ତୁକୁ ଗ୍ରହଣ କରିଛି। ନାସା ଅନୁଯାୟୀ ଏହି ବସ୍ତୁ ଆଭ୍ୟନ୍ତରୀଣ ସୌରମଣ୍ଡଳ ଆଡ଼କୁ ଘଣ୍ଟା ପ୍ରତି 1,35,000 ମାଇଲ ବେଗରେ ଗତି କରୁଛି। ନାସା କହିଛି ଯେ ଏହି ବସ୍ତୁଟି ଅକ୍ଟୋବର 30 ରାତିରେ ସୂର୍ଯ୍ୟର ସବୁଠାରୁ ନିକଟତର ହେବ। କିନ୍ତୁ ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏହା ପର୍ଯ୍ୟନ୍ତ 130 ନିୟୁତ ମାଇଲ ଦୂରରେ ଅଛି। ତଥାପି ଏହାର ଦୂରତା ଯୋଗୁଁ ବୈଜ୍ଞାନିକମାନେ ଏହାର ସଠିକ୍ ଆକାର ମାପି ପାରୁନାହାନ୍ତି। କିନ୍ତୁ ଅନୁମାନ କରାଯାଉଛି ଯେ ଏହା ପ୍ରାୟ 20ରୁ 24 କିଲୋମିଟର ପାଖାପାଖି ହେବ। ଏହା ଗତଥର ଦେଖାଯାଇଥିବା 100 ମିଟର ଲମ୍ବା ବାହାର ବସ୍ତୁ ଅପେକ୍ଷା ପ୍ରାୟ 200 ଗୁଣ ବଡ଼। ପ୍ରଫେସର ଲୋଏବ୍ କହିଛନ୍ତି ଯେ ଏତେ ବଡ଼ ବସ୍ତୁର ଦୃଶ୍ୟ ବିଶେଷଜ୍ଞମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।